ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଥରେ ଜଣେ ଶିକ୍ଷକ ଗୋଟିଏ ପିଲାକୁ ଡାକିଲେ ଆଉ ତାକୁ ଆଦେଶ ଦେଲେ ଯେ ଗୋଟିଏ ଗାର ଟାଣିବାକୁ। ପିଲାଟି ଗାରଟି ଟାଣିଲା। ତାପରେ ଆଉ ଗୋଟିଏ ପିଲାକୁ ଡାକିଲେ, କହିଲେ ପ୍ରଥମ ପିଲାଟି ବ୍ଲାକବୋର୍ଡ଼ରେ ଯେଉଁ ଗାରଟି ଟାଣିଛି, ତମେ ସେ ଗାରଟିକୁ ସ୍ପର୍ଶ ନ କରି ସାନ କରିଦେଇପାରିବ? ପିଲାଟି କିଛି ସମୟ ଭାବିଲା, ହଁ ଭରିଲା। ତାପରେ ସେଇ ଗାର ପାଖରେ ଆଉ ଗୋଟିଏ ବଡ଼ ଗାର ଟାଣିଦେଲା। ଶିକ୍ଷକ ଖୁସି ହେଇଗଲେ। ତାପରେ ଆଉ ଗୋଟିଏ ପିଲାକୁ ଡାକିଲେ। ଏମିତି ଗୋଟିଏ ପରେ ଗୋଟିଏ ପିଲା ସମାନ ପଦ୍ଧତିକୁ ଆପଣେଇ ଗୋଟିଏ ଗୋଟିଏ ଲମ୍ବା ଗାର ଟାଣିବାକୁ ଲାଗିଲେ। ଶେଷକୁ ଗୋଟିଏ ପିଲା ଆସିଲା, ନୀରବରେ ସେ କିଛି ଲେଖିବାକୁ ଲାଗିଲା। ଲେଖି ସାରିଲା ପରେ ଗୁରୁଜୀ ତାକୁ ପଢ଼ିଲେ। ସେ ସୁନ୍ଦର ଭାବରେ ଲେଖିଥିଲା ଯେ ବ୍ଲାକ୍ ବୋର୍ଡ଼ଠୁ ବଡ଼ ଗାର କେହି ଟାଣିପାରିବେ ନାହିଁ। ଇଏ ହେଉଛି ତ ଜୀବନ ଦର୍ଶନ। ଆମେ ସବୁବେଳେ ନିଜକୁ ବଡ଼ ଦେଖେଇବାକୁ ଯାଇ ଅନ୍ୟକୁ ଛୋଟ କରିଦିଏ, କିନ୍ତୁ କଥା ହେଲା ବଡ଼ ଆଉ ଛୋଟର ଖେଳ ଆୟୁଷର ପରିଧି ଭିତରେ ଚାଲିଥାଏ। ଆୟୁଷଠୁ ବଡ଼ କେହି ନୁହେଁ କି ଆୟୁଷଠୁ ଛୋଟ କେହି ନୁହେଁ। ତେଣୁକରି ନିଜକୁ ସବୁବେଳେ କାହା ସହିତ ତୁଳନା ନ କରି ନିଜ ନିଜ ମାର୍ଗରେ ଚାଲିବା ହିଁ ଜୀବନର ଚାବିକାଠି। ଏ ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା 13/6/2019 ଗୁରୁବାର। ଆଜି ହେଉଛନ୍ତି ଏକ ବିଶିଷ୍ଟ ଦିନ, ସଜବାଜ, ଏବଂ ଆଜି କୁର୍ମାବତାର ଭଗବାନ ଧାରଣ କରିଥିଲେ। ଚନ୍ଦ୍ରମା ତୁଳା ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଏକାଦଶୀ, ନକ୍ଷତ୍ର ଚିତ୍ରା, ଦିବା 10ଟା 54 ପରେ ସ୍ୱାତି ହେବେ। ତିଥି ମଧ୍ୟ ପରିବର୍ତ୍ତିତ ହେବେ, 4ଟା 49ରେ ଦ୍ୱାଦଶୀ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 1:25ରୁ ସରିବେ 3ଟା 4ରେ। ଆଜିର ଶୁଭ ସମୟ ସକାଳ 5ଟା 10ରୁ ଆରମ୍ଭ ହୋଇକି 6ଟା 3ରେ ସରୁଛନ୍ତି ଏବଂ ପୁନଶ୍ଚ 9ଟା 34ରୁ 11ଟା 20 ପର୍ଯ୍ୟନ୍ତ ରହିବେ। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ଘାତବାର ହେଉଛନ୍ତି ଆଜି ତୁଳା ଓ କୁମ୍ଭ ରାଶି ପାଇଁ। ଗ୍ରହମାନଙ୍କର ଅବସ୍ଥିତି: ବୃଷ ରାଶିରେ ରବି ଆଉ ଶୁକ୍ର, ମିଥୁନ ରାଶିରେ ବୁଧ, ରାହୁ, ମଙ୍ଗଳ, ତୁଳା ରାଶିରେ ଚନ୍ଦ୍ରମା, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଏ ତ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ସମୟ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି, ସପ୍ତମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ସକାଳୁ ଉଠି ପ୍ରତିକାର ସ୍ୱରୂପ ଆପଣ ପ୍ରଥମେ ନିଜ ଦୁଇ ହାତକୁ ଦେଖନ୍ତୁ। ଦୁଇ ହାତକୁ ଘଷିକି ପ୍ରଥମେ ପୁରା ମୁହଁ ସାରା ସ୍ପର୍ଶ କରାନ୍ତୁ, ତାପରେ ଦିନର ଆରମ୍ଭ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ। କାହା ସହିତ ସମ୍ପର୍କ ଦୃଢ଼ୀଭୂତ ହେବ, ଘନୀଭୂତ ହେବ ଏବଂ କେହି ଆପଣଙ୍କୁ ସମ୍ପର୍କରେ କିଛି ସୁନ୍ଦର ଚର୍ଚ୍ଚା କରିପାରେ। ଆଜି ଦିନଟି ଆପଣଙ୍କର ଚର୍ଚ୍ଚାରେ ଆପଣଙ୍କର ଗୁଣଗାନ କରିବାରେ କଟିପାରେ। ନିଜ ପାଇଁ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। କର୍ମକ୍ଷେତ୍ରରେ ଉନ୍ନତି, ଆନନ୍ଦ ଏବଂ କିଛି ଗୋଟିଏ ସମ୍ଭାବନାର କଥା ଆଜି ଦିନରେ ଦେଖାଯାଉଛନ୍ତି, କାରଣ ଦ୍ୱିତୀୟ ଭାବରେ ବୁଧ, ରାହୁ, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ସପ୍ତମ ଭାବରେ ଚନ୍ଦ୍ର ଆପଣଙ୍କ ପାଇଁ ସପକ୍ଷ ବା ଏକ ସୁନ୍ଦର ଦୃଷ୍ଟି ରଖିବେ। କିଛି ବିବାଦର ଅନ୍ତ ଘଟିବ, କିଛି ଆର୍ଥିକ ଉନ୍ନତି ମଧ୍ୟ ଦେଖାଦେବ। ଏବେ ବୃଷ ରାଶିର କଥା, ବୃଷ ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କଏନ୍ସ, ଷଷ୍ଠ ଚନ୍ଦ୍ର, ରବି ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ନମଃ ଶିବାୟର ମାନସିକ ଜପ 108 ଥର ଆପଣଙ୍କୁ ଆଜି କରିବାର ଅଛି। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ କଥା କହୁଛନ୍ତି। ପଇସା ପତ୍ର କାରବାରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କାହାକୁ କିଛି ଦେବାର ଆପଣ ଯେଉଁ ଇଚ୍ଛା ରଖିଥିଲେ ତାକୁ ଦେବା ପାଇଁ ବା କାହାକୁ କିଛି ସାହାଯ୍ୟ କରିବା ପାଇଁ ଆପଣ ଆଜି ବ୍ୟସ୍ତ ଆଉ ବିବ୍ରତ ରହିବେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ସମୟ ଆଜି ଆପଣ ଅତିବାହିତ କରିପାରନ୍ତି। ଆଜି ଦିନଟି କର୍ମମୟ ରହିବ, ଆଜି ଦିନଟି ଜଞ୍ଜାଳମୟ ରହିବ, ଆଜି ଦିନଟି ସମୃଦ୍ଧିମୟ ରହିବ, କିନ୍ତୁ ଶାନ୍ତିର ଅଭାବ ରହିବ। କିଛି ଚାପ, କିଛି ମାନସିକ ଶାନ୍ତି ଆପଣଙ୍କୁ ଆଜି ନିଶ୍ଚିତ ଭାବରେ କଳାଗ୍ରତ କରିପାରେ।
କୌଣସି ବିବାଦରେ ଆପଣ ଚାହିଁ ଫସି ଯାଇପାରନ୍ତି। ତେଣୁକରି ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ। ଯେତିକି ଆବଶ୍ୟକ ସେତିକି କାର୍ଯ୍ୟରେ ହିଁ ଆପଣ ମନୋନିବେଶ କରନ୍ତୁ, କାରଣ ଶେଷରେ ଆପଣଙ୍କୁ ଦାୟିତ୍ୱ ଜ୍ଞାନ ଶୂନ୍ୟ ବୋଲି ଅନ୍ୟମାନେ ଆକ୍ଷେପ କରିପାରନ୍ତି। ଏବେ ମିଥୁନ ରାଶିର କଥା। ନାଇଟ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ବୁଧ, ରାହୁ, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ପଞ୍ଚମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଓମ୍ ନମୋ ନାରାୟଣାୟ 21 ଥର ଜପ କରିବାର ଅଛି। ଦୀପଟିଏ ହିଁ ଜଳିବେ, ଅନ୍ୟମାନଙ୍କୁ ଆଲୋକିତ କରିବେ। ନିଜେ ଜଳି ଅନ୍ୟକୁ ଆଲୋକିତ କରିବାର ଦିନ ଆଜି। ଅନ୍ୟ ପାଇଁ ଘରେ ଅପମାନିତ ହୋଇପାରନ୍ତି, ଅପଦସ୍ଥ ହୋଇପାରନ୍ତି। ଆଜି ଦିନଟି ଅର୍ଥ ବ୍ୟୟର ଏକ ବିଶିଷ୍ଟ ଦିନ ହୋଇପାରେ। ଅଯଥା କଥାରେ ଅର୍ଥ ବ୍ୟୟ ହୋଇପାରେ, କିନ୍ତୁ କର୍ମ ଜୀବନରେ ଉନ୍ନତି, ନୂତନ କର୍ମପ୍ରାପ୍ତି, ବନ୍ଧୁ ସହଯୋଗ ପ୍ରାପ୍ତି, ଏସବୁ କଥାର ପ୍ରଭାବ ଆଜି ଆପଣଙ୍କ ଉପରେ ପଡ଼ିବ ଏବଂ ଆପଣ ଆଜି ବହୁତ ରୋମାଣ୍ଟିକ୍ ରହିବେ। ନିଜ ଜୀବନସାଥୀଙ୍କ ସହିତ ବହୁତ ସାରା ସମୟ ଆପଣ ବିତେଇ ପାରନ୍ତି। ଏବେ କର୍କଟ ରାଶିର କଥା। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ, ଚତୁର୍ଥ ଚନ୍ଦ୍ର। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଗାଈକୁ ରୁଟି ଖାଇବାକୁ ଦେବାର ଅଛି। ଯଦି ଗୁଡ଼ ରୁଟି ଖାଇବାକୁ ଦେଇପାରିବେ ତ ବହୁତ ବଢ଼ିଆ କଥା। ଆଜି ନିଜର ଜିଦ୍କୁ ପରିତ୍ୟାଗ କରନ୍ତୁ। ନିଜର ଜିଦ୍ ଆଜି ଆପଣଙ୍କ ପାଇଁ କିଛି କ୍ଷତି ସାବ୍ୟସ୍ତ ହୋଇପାରେ, କିନ୍ତୁ ଆଜି ଅନେକ ପରିମାଣରେ ଆପଣ ନିଜ ପାଇଁ ଏବଂ ନିଜର ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷିତ ସ୍ଥାନ ତିଆରି କରିବାରେ ସଫଳ ହେବେ। ସାମାନ୍ୟ ଭାବରେ ଆର୍ଥିକ ସ୍ଥିତିରେ ଉନ୍ନତି ଦେଖାଦେବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ଆଜି କିଛି ଗୋଟେ ଝୁଙ୍କ, କର୍ମକ୍ଷେତ୍ରରେ ଉନ୍ନତି କରିବାର ଝୁଙ୍କ ଆପଣଙ୍କୁ କୋଳାଗ୍ରତ କରିପାରେ ଏବଂ ସେଥିରେ ଆପଣ ସଫଳ ହୋଇପାରନ୍ତି। ଆଜି ଦିନରେ ଆପଣଙ୍କୁ ସ୍ୱପ୍ନ, ସମ୍ଭାବନା ଏବଂ ଆନନ୍ଦର ଦିନ ହୋଇପାରେ। ସିଂହ ରାଶି। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ, ତୃତୀୟ ଚନ୍ଦ୍ର। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗଟି ବହୁତ ବଢ଼ିଆ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ ଦିବ୍ୟ ମନ୍ତ୍ରକୁ 11 ଥର ଆପଣଙ୍କୁ ଜପ କରିବାର ଅଛି। କୌଣସି ଜଣେ ଧାର୍ମିକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ଭେଟ ହୋଇପାରେ। ଧର୍ମଚର୍ଚ୍ଚାରେ ମନୋନିବେଶ କରିପାରନ୍ତି। ସମାଜର ଉନ୍ନତି ଦିଗରେ ଚିନ୍ତା କରିପାରନ୍ତି। ପରିବାରଠୁ ବାହାରି ସମାଜର କଥା ଆଜି ଆପଣଙ୍କୁ ବେଶୀ ବେଶୀ ଘାରିପାରେ। ଆଜି ଆପଣଙ୍କ ଭିତରେ କିଛି ବୈରାଗ୍ୟ ଭାବ ମଧ୍ୟ ଆସିପାରେ। ଅଫିସରେ ଏବଂ ବ୍ୟକ୍ତିଗତ ଜୀବନରେ, ବ୍ୟବସାୟ ପ୍ରତିଷ୍ଠାନରେ ସବୁଠି ଆଜି ଆପଣଙ୍କୁ ପ୍ରଶଂସା ଏବଂ ଆନନ୍ଦର ଆଭାସ ମିଳିପାରେ। ଆଜି ଆପଣ ନିଜକୁ ଏକ ସୁରକ୍ଷିତ ସ୍ଥାନରେ ରଖିଲା ଭଳି ମଣିବେ। ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଆପଣ ଆଜି ଉନ୍ନତି ସାଧନ କରିବାରେ ସଫଳ ହେବେ। ଆର୍ଥିକ ଦିଗଟି ଆପଣଙ୍କର ବହୁତ ବଢ଼ିଆ ଆଜି ରହିବ। ଆବଶ୍ୟକତାଠୁ ବେଶୀ ଆପଣ ଆଜି ଲାଭ କରିବେ। କନ୍ୟା ରାଶି, ଆସ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଦ୍ୱିତୀୟ ଚନ୍ଦ୍ର, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ପ୍ରଥମେ ଯୁଆଡ଼େ ବି ଘରୁ ବାହାରୁଛନ୍ତି, ଡାହାଣ ପଟ ପାଦ ଘରୁ ବାହାରି ରଖିକି ଘରୁ ବାହାରନ୍ତୁ। ଆଜି ସାମାନ୍ୟ ସ୍ୱାସ୍ଥ୍ୟଗତ ସଚେତନତାର ଆପଣଙ୍କୁ ଆବଶ୍ୟକତା ରହିଛି। ଦାନ୍ତରେ ଆଘାତ ଲାଗିପାରେ କିମ୍ବା ଦାନ୍ତକୁ ନେଇକି କିଛି ସମସ୍ୟା ଆପଣଙ୍କ ଭିତରେ ଆସିପାରେ। ବୋନ୍କୁ ନେଇକି କିଛି ସମସ୍ୟା ଆପଣଙ୍କ ଭିତରେ ଆସିପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଲଙ୍ଗ୍ ଡ୍ରାଇଭ୍ରେ ଯିବେ ନାହିଁ। ବେପରୁଆ ଭାବରେ କୌଣସି ରିସ୍କ ବାଲା କାମ କରିବେ ନାହିଁ ଏବଂ ଆଜିର ଦିନରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେବା ପୂର୍ବରୁ ବହୁତ ଥର ଭାବିବାର ଅଛି। କିନ୍ତୁ ଆର୍ଥିକ ଦିଗଟି ବହୁତ ବଢ଼ିଆ ରହିବ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ହେବ। କେହି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା କରିଥିଲେ ବା ଆଶ୍ୱାସନା ଦେଇଥିଲେ, ସେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରନ୍ତି।
ଯଦି ଖାଦ୍ୟ ପଦାର୍ଥକୁ ନେଇ ବେପାର କରୁଛନ୍ତି, ସେଇ ଇଚ୍ଛା ମଧ୍ୟ ଆପଣଙ୍କର ପୂରଣ ହେବ ଏବଂ ଆପଣଙ୍କ ବହୁତ ଲାଭ କରିବେ। ରୋମାଣ୍ଟିକ୍ ରହିବେ, ଜୀବନସାଥୀଙ୍କ ସହିତ ବହୁତ ସାରା ସମୟ ବିତେଇବେ, କିନ୍ତୁ ସ୍ୱାସ୍ଥ୍ୟଗତ ସଚେତନତାର ବହୁତ ବେଶୀ ଆବଶ୍ୟକତା ରହିଛି। ଜାଣିବା ବିଛା ରାଶି, ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଲଗ୍ନସ୍ଥ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅଷ୍ଟମ ଭାବରେ ରବି ଆଉ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କର ଚିତ୍ତବୃତ୍ତି ଏବଂ ହୃଦୟ ଭିତରେ ଟଣାଓଟରା କରୁଛି। ଆପଣ କିଛି ନ କରିକି ଦୋଷୀ ସାବ୍ୟସ୍ତ ହେବେ। ଆପଣଙ୍କୁ ସମସ୍ତେ ଅଙ୍ଗୁଳି ନିର୍ଦ୍ଦେଶ କରିବେ ଯେ ଏଇ ପିଲାଟି ସବୁ କରିଛି ବୋଲି। ଆପଣା ଛାଏଁ ଆପଣ କିଛି ନିଷ୍ପତ୍ତି ନେଇକି ହଇରାଣରେ ପଡ଼ିବେ। ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରିକି ଆପଣ ନିଜେ ବିପଦରେ ଫସି ପାରନ୍ତି। ବାପାଙ୍କ ସହିତ କିଛି ଶତ୍ରୁତା ଆସିପାରେ ଏବଂ କୌଣସି କଥାକୁ ନେଇ ଯୁକ୍ତିତର୍କ, କଥା କଟାକଟି ଘଟିପାରେ। ଯେମିତି ଲାଗିବ ଆପଣ ଅନ୍ୟମାନଙ୍କ ବିରୁଦ୍ଧାଚରଣ କରୁଛନ୍ତି ଓ ଅନ୍ୟମାନଙ୍କୁ ଆପଣ ଅପମାନିତ କରୁଛନ୍ତି। ଏମିତି କିଛି କଥା ଆଜି ଆପଣଙ୍କ ସହିତ ଘଟିପାରେ। ତେଣୁକରି ଆଜିର ଦିନଟି ଆପଣଙ୍କୁ ସଚେତନ ରହିବାର ଅଛି, ବାକ୍ ସଂଯମ ଆଚରଣ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କିଙ୍ଗ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଦ୍ୱାଦଶ ଚନ୍ଦ୍ର, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗୀ ହେବେ। ପ୍ରତିକାର ସ୍ୱରୂପ ଓମ୍ ନମୋ ହନୁମନ୍ତାୟ ଆବେଶାୟ ଆବେଶାୟ ସ୍ୱାହା, ଏ ଦିବ୍ୟ ମନ୍ତ୍ରକୁ 21 ଥର ଆପଣଙ୍କୁ ଜପ କରିବାର ଅଛି। ଆପଣଙ୍କ ପାଇଁ ଆଜିର ଦିବ୍ୟ ସନ୍ଦେଶ ହେଲା ଯେ ଆପଣ ଆଜି ଶତ୍ରୁମାନଙ୍କୁ ମିତ୍ର କରିବେ। ଅନ୍ୟମାନେ ଆପଣଙ୍କ ବିରୁଦ୍ଧାଚରଣ କରିଥିଲା ବେଳେ କିଛି ବ୍ୟକ୍ତି ଆପଣଙ୍କ ସପକ୍ଷରେ ବାହାରିବେ। ଆପଣଙ୍କର ପୂର୍ବର କିଛି ଧର୍ମ, ପୂର୍ବର କିଛି କର୍ମ ଆଜି ଆପଣଙ୍କୁ ବିପଦରୁ ଉଦ୍ଧାର କରିବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହୋଇପାରେ ବିଭିନ୍ନ ଦିଗ ପାଇଁ, କିନ୍ତୁ ସବୁ ପରେ ବି ଆଜି ଯାନବାହନ ସୁଖ ଆଜି ଆପଣଙ୍କ ପାଇଁ ରହିଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସୁନ୍ଦର ସୁଯୋଗ ତିଆରି ହେବ। ବନ୍ଧୁମାନଙ୍କ ଗହଣରେ ବହୁତ ସାରା ସମୟ ବିତେଇବ। ସମୟର ଅପଚୟ କରିବାରେ ଆପଣ ଆଜି ଅନ୍ୟମାନଙ୍କୁ ବଳିଯିବେ। ବିଛା ରାଶିର ବ୍ୟକ୍ତିମାନେ ନିଜ ଲୋକମାନଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, କାରଣ ନିଜ ଲୋକ ହିଁ ଆପଣଙ୍କୁ ଆଗକୁ ଯାଇ ସାହାଯ୍ୟ କରିବେ। କିନ୍ତୁ ଆଜିର ଦିନ ନିଜ ଲୋକମାନଙ୍କୁ ଶତ୍ରୁ କରିନେବ। ଅନ୍ୟମାନେ ଯେଉଁମାନେ ଶତ୍ରୁ ହେଇଥିଲେ, ସେମାନେ ଆପଣଙ୍କୁ ମିତ୍ରବତ୍ ଦେଖାଯିବେ। ଏବେ ଧନୁରାଶିର କଥା। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ, ଏକାଦଶ ଚନ୍ଦ୍ର, ଏଇଟ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ସୋରିଷ ତେଲ ସହିତ କିଛି ବିରିର ଦାନ ଆପଣଙ୍କୁ ଆଜି କରିବାର ଅଛି। ଆଜି ଦିନଟି ଆପଣଙ୍କୁ ପ୍ରତିଟି କାର୍ଯ୍ୟ ଧିମେଇ ଧିମେଇ ଚାଲିବ। ବହୁତ ପରିଶ୍ରମ କରିବେ, କମ୍ ଲାଭ ପାଇବେ। ଆଜି ଦିନଟି ଆପଣଙ୍କୁ ଯେମିତି ଗୋଟେ ଅନକମ୍ଫର୍ଟେବୁଲ୍ ଫିଲ୍ ହେବ, ଯେମିତି ଆପଣଙ୍କ ସମୟ ଖରାପ ଚାଲିଛି, ଏମିତି କିଛି ଲାଗିବ। କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଆଗ୍ରହ ନ ଆସିପାରେ। ଧନୁରାଶିର ବ୍ୟକ୍ତିମାନେ ଆପଣ ଯେତିକି ପରିଶ୍ରମ କରିବେ, ତାଠୁ ବହୁତ କମ୍ ଫଳ ପାଇବେ। ନିଜ ଲୋକମାନେ ହାତ ଛାଡ଼ି ଦେଉଥିବା ବେଳେ ଅନ୍ୟ ଲୋକମାନେ ସାହାଯ୍ୟ କରିବେ, କିନ୍ତୁ ଆର୍ଥିକ ଉନ୍ନତି ଆଜି ଦିନରେ ଦେଖାଦେବ। ପରିବାରରେ କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆନନ୍ଦିତ କରିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆସିବ। ମକର ରାଶି, ଟେମ୍ପରାନ୍ସ କାର୍ଡ଼ ଏବଂ ଚନ୍ଦ୍ରମା ଅଛନ୍ତି ଦଶମ ଭାବରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ କିଛି କ୍ଷୀରର ପ୍ରସାଦ ବା କ୍ଷୀରି କରିକିରି ଛୁଆମାନଙ୍କୁ ହଉ କିମ୍ବା ଅନ୍ୟମାନଙ୍କୁ ହଉ ବାଣ୍ଟିବାର ଅଛି କିମ୍ବା ଖାଇବାକୁ ଦେବାର ଅଛି। ବିଜ୍ଞ, ପ୍ରାଜ୍ଞ, ସୁଜ୍ଞ ବ୍ୟକ୍ତିମାନଙ୍କ ଗହଣରେ ସମୟ ବିତିବ। ଅନ୍ୟମାନେ ଆପଣଙ୍କୁ ପ୍ରଶଂସାରେ ପୋତି ଦେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁନ୍ଦର ସୁବିଧା ଓ ସୁଯୋଗ ତିଆରି ହେବ।
ଅନ୍ୟମାନଙ୍କ ଭିତରେ ଆପଣ ଆଜି ନିଆରା ଭାବେ ଝଟକିବେ। କେହି ଆପଣଙ୍କୁ ସମ୍ମାନିତ କରିବାରେ, ଆତ୍ମସମ୍ମାନରେ ବୃଦ୍ଧି ହୋଇପାରେ। ନେତୃତ୍ୱ ନେବାର ଅଧିକାର ଆପଣ ପାଇପାରନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରେ। ଭୂମି ଭବନ ପ୍ରାପ୍ତି ଆଉ ନିର୍ମାଣର ଯୋଗ ଦେଖାଯାଉଛନ୍ତି। ଯାନବାହନ କିଣିବାର ସଂଯୋଗ ମଧ୍ୟ ଦେଖାଯାଉଛନ୍ତି। ଆଜି ନିଜ ପାଇଁ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବେ। କୁମ୍ଭ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼ ଏବଂ ଚନ୍ଦ୍ରମା ଅଛନ୍ତି ଆପଣଙ୍କ ପାଇଁ ନବମ ଭାବରେ। ନବମ ଚନ୍ଦ୍ର ସାଙ୍ଗଙ୍କୁ ନାଇଟ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ତିନୋଟି ବେଲପତ୍ର ଶିବଲିଙ୍ଗ ଉପରେ ଚଢ଼େଇବାର ଅଛି, ତ୍ରିଶାଖା ବେଲପତ୍ର। କୁମ୍ଭ ରାଶି ବ୍ୟକ୍ତିମାନେ, ଆଜି ଆପଣ ବହୁତ ପରିଶ୍ରମ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। କିଛି ଗୋଟେ କାର୍ଯ୍ୟକୁ ଆଜି ଶେଷ କରିବେ। ଦୀର୍ଘ ଦିନର ପଡ଼ି ରହିଥିବା କାମକୁ ଆଜି ପୁରା ହୃଦୟର ସହିତ ଶେଷ କରିବେ। ଆଜି ଦିନଟି ଆପଣଙ୍କୁ ଜ୍ଞାନ ଆହରଣ କରିବା ପାଇଁ ବାଟ କଢ଼େଇବ। ଅନ୍ୟମାନେ ଆପଣଙ୍କୁ ସମ୍ମାନିତ କରିବେ ଏବଂ ସମର୍ଥନ ମଧ୍ୟ କରିବେ। ଆଜି ଦିନଟି ଆପଣ କିଛି ଠକମାନଙ୍କ ହାବୁଡ଼ରେ ମଧ୍ୟ ପଡ଼ିପାରନ୍ତି, ଯେଉଁମାନଙ୍କୁ ପ୍ରତାରକ କହନ୍ତି। କାହାରି ଉପରେ ବିଶ୍ୱାସ କରିବା ପୂର୍ବରୁ ବହୁତ ଥର ଭାବନ୍ତୁ। ଆଜି ଆପଣଙ୍କ ଶରଣାପନ୍ନ ହେଇକି କେହି ଲାଭ ଉଠାଇପାରେ। ଆପଣଙ୍କ ସରଳତାର ସୁଯୋଗ ଅନ୍ୟମାନେ ନେଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ସୁରକ୍ଷିତ ସ୍ଥାନ ତିଆରି କରିବ ଭବିଷ୍ୟତ ପାଇଁ। କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାରେ ଆପଣ ସଫଳ ହେବେ। କର୍ମ ଜୀବନଠୁ ଆରମ୍ଭ କରି ଆର୍ଥିକ ଦିଗ ସବୁକିଛି ଆପଣଙ୍କ ପାଇଁ ଆଜି ଭଲ ରହିବ। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ଦ ହର୍ମିଟ୍ କାର୍ଡ଼ ଏବଂ ଚନ୍ଦ୍ରମା ହେଉଛନ୍ତି ଅଷ୍ଟମ ଭାବରେ। ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କ ଅବସ୍ଥାନ। ହର୍ମିଟ୍ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ କଳା କୁକୁରକୁ ରୁଟି ଆଉ ଗୁଡ଼ ଖାଇବାକୁ ଦେବାର ଅଛି। ଦ ହର୍ମିଟ୍ କାର୍ଡ଼, ଅନ୍ୟମାନଙ୍କ ପାଇଁ ପ୍ରଦର୍ଶକ ସାଜିବେ। ଦ ହର୍ମିଟ୍ କାର୍ଡ଼ ଏବଂ ବୃହସ୍ପତିଙ୍କର ସୁନ୍ଦର ଭାବରେ ଅବସ୍ଥାନ ଆପଣଙ୍କୁ ଆଗକୁ ଯିବାକୁ ବାଟ କଢ଼େଇବ, କିନ୍ତୁ ସାମାନ୍ୟ ସ୍ୱାସ୍ଥ୍ୟଗତ ହାନି ଦେଖାଦେଇପାରେ। ଆଜି ନିଜକୁ କର୍ମରେ ବାନ୍ଧି ରଖିବେ, କର୍ମରେ ବ୍ୟସ୍ତ ରଖିବେ। ଆଜି କିଛି ଆର୍ଥିକ ଉନ୍ନତି ମଧ୍ୟ ଆପଣଙ୍କର ଦେଖାଯାଉଛନ୍ତି। କିଛି ନୂଆ ସମ୍ଭାବନା, କିଛି ନୂଆ ସୁଯୋଗ ବ୍ୟକ୍ତିଗତ ଜୀବନରେ ଆସିପାରେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଖୁସି ଆଣିଦେବ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଆନନ୍ଦର ମୁହୂର୍ତ୍ତ ଆଣିବ। କେହି ଆପଣଙ୍କୁ କିଛି ଉପହାର ପ୍ରଦାନ କରିପାରେ। କେହି ଆପଣଙ୍କୁ କିଛି ଖୁସିରେ ରହିବାର ଖୋରାକ ଯୋଗାଇପାରେ। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ମଧ୍ୟ ସମ୍ଭାବନା ଦେଖାଯାଉଛନ୍ତି। ଧର୍ମପୀଠରେ କିଛି ସମୟ କଟିବାର ଅବସର ମଧ୍ୟ ଦେଖାଯାଉଛନ୍ତି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କୁ ଭଲ ପାଇବା କମେଣ୍ଟ ବକ୍ସରେ ଲେଖନ୍ତୁ। ଏବେ ସମୟ ବିଦାୟ ଦିଅନ୍ତୁ।